ଗୋରା ହେବା ପାଇଁ କ୍ରିମ୍ ବ୍ୟବହାର କରୁଛନ୍ତି କି? ଏହା ଆପଣଙ୍କ ପାଇଁ ହୋଇପାରେ ଘାତକ। ଗୋରା କରିବା ପାଇଁ ବିକ୍ରି ହେଉଥିବା କ୍ରିମ୍ ଶରୀର ପାଇଁ ଆଣିପାରେ ବଡ଼ ବିପଦ। ଏଭଳି ଏହି କ୍ରିମ୍କୁ ଦୀର୍ଘଦିନ ବ୍ୟବହାର କଲେ ଚର୍ମ ରୋଗ ବି ହୋଇପାରେ। ଏଭଳି କ୍ରିମ୍ ବିକ୍ରି କରୁଥିବା କମ୍ପାନୀକୁ ଠାବ କରିଛି ଡ୍ରଗ୍ସ କଣ୍ଟ୍ରୋଲର। ବମିଖାଲ ଅଞ୍ଚଳରେ ଚଢ଼ାଉ କରାଯାଇ ଏହି କମ୍ପାନୀ C&F ବିରୁଦ୍ଧରେ ମାମଲା ରୁଜୁ ହୋଇଛି। ଏହି ଘଟଣା ସାମ୍ନାକୁ ଆସିବା ପରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ କହିଛନ୍ତି, ବିନା ରେଜିଷ୍ଟ୍ରେସନରେ ଏଭଳି ଔଷଧ ବିକ୍ରି ହେଉଥିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଚଢ଼ାଉ କରାଯାଇ ଏଭଳି ଔଷଧ ଯେଭଳି ଭାବେ ବିକ୍ରି ନ ହେବ ତାର ବ୍ୟବସ୍ଥା କରାଯିବ। ଗତକାଲି ବମିଖାଲରେ ଥିବା ଏହି କମ୍ପାନୀରେ ଚଢ଼ାଉ କରାଯାଇ କ୍ରିମ୍ ନାଁରେ ତିଆରି ହେଉଥିବା ଔଷଧକୁ ଜବତ କରାଯାଇଛି। ସମ୍ପୃକ୍ତ କମ୍ପାନୀ ନାଁରେ ମାମଲା ବି ରୁଜୁ ହୋଇଛି। ଗୁଣାତ୍ମକ ମାନ ଯାଞ୍ଚ ପାଇଁ 9ଟି ନମୁନା ସଂଗ୍ରହ କରିବା ସହିତ ପରୀକ୍ଷା ପାଇଁ ପଠାଯାଇଛି। ରାତାରାତି ଗୋରା ହେବା ଲାଗି ଏବେ ବଜାରରେ ଅନେକ କ୍ରିମ୍ ଉପଲବ୍ଧ ହେଉଛି। ଯୁବପିଢ଼ି ଏଥିପାଇଁ ଆକୃଷ୍ଟ ହେଉଛନ୍ତି। ମାତ୍ର ଏସବୁ ପ୍ରସାଧନ ସାମଗ୍ରୀ ନୁହେଁ, ବରଂ ଔଷଧ। କ୍ରିମ୍ ନାଁରେ ଏହା ଅପବ୍ୟବହାର କରାଯାଉଛି। ଏହିସବୁ କ୍ରିମ୍ରେ ଷ୍ଟେରଏଡ୍ ଅଛି। ଏହାକୁ ବ୍ୟବହାର କଲେ ଦୀର୍ଘ ଦିନ ପରେ ପାର୍ଶ୍ୱ ପ୍ରତିକ୍ରିୟା ହେବା ସହିତ ଚର୍ମ ରୋଗ ବି ହୋଇଥାଏ। ଏହିସବୁ କ୍ରିମ୍ ଡ୍ରଗ୍ ଆଣ୍ଡ ମ୍ୟାଜିକ୍ ରିମେଡିଜ୍ 1954 ନିୟମକୁ ମଧ୍ୟ ଉଲ୍ଲଂଘନ କରୁଛି। ଗୋଟିଏ ପଟେ ମଧ୍ୟ ଡ୍ରଗ୍ସ କଣ୍ଟ୍ରୋଲର ପକ୍ଷରୁ ଚଢ଼ାଉ କରାଯାଇଛି ଏବଂ ମାମଲା ରୁଜୁ କରାଯାଇଛି। ଏହାର ଭିତରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ କହିଛନ୍ତି, ଏ ଘଟଣା ଉପରେ ମଧ୍ୟ ଯେଉଁମାନେ ଏଭଳି ବିକ୍ରି କରୁଛନ୍ତି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ।
ଗୋରା ହେବା ପାଇଁ ଯେଉଁ ଫେସ୍ କ୍ରିମ୍ ୟୁଜ୍ କରୁଛନ୍ତି, ସେଥିରେ ବିଭିନ୍ନ ଚର୍ମ ରୋଗ ଦେଖାଯାଉଛି। ଡ୍ରଗ୍ ଇନ୍ସପେକ୍ଟର କାଲି ଚଢ଼ଉ କରୁଛନ୍ତି, କିଛି ଜାଗାରେ ଭେଜାଲ ମେଡିସିନ ବି ବାହାରିଛି। ଯେଉଁମାନଙ୍କୁ ଯେଉଁ ମେଡିସିନ ରେଜିଷ୍ଟ୍ରେସନ ହେଇନାହିଁ, ତାକୁ ସେମାନେ ମେଡିସିନ
ମୁଁ ଆପଣଙ୍କୁ ଗୋଟେ କଥା କହିଦେବା ପାଇଁ ଚାହୁଁଛି, ଯଦି ସେମିତି କୌଣସି ରେଜିଷ୍ଟ୍ରେସନ ନଥାଇ ଯଦି କୌଣସି ମେଡିସିନ ବିକୁଥିବେ, ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସମସ୍ତ ଡ୍ରଗ୍ ଇନ୍ସପେକ୍ଟରମାନଙ୍କୁ ଡାକି ମୁଁ ଆଜି ନିର୍ଦ୍ଦେଶ ଦେଇଦେବି, ଆହୁରି ଚଢ଼ଉ କରନ୍ତୁ ଆଉ ଏମିତି ଭେଜାଲ ଔଷଧ ଯେମିତି ଓଡ଼ିଶାରେ ନ ଆସୁ ତାର ବ୍ୟବସ୍ଥା କରାଯିବ।
ବେସିକାଲି ଏଇଟା ମୁଁ କ୍ଲିଅର କରିଦେବାକୁ ଚାହେଁ କି these R drugs, ଖାଲି ଡ୍ରଗ୍ସ ନୁହଁ, these are coming under Schedule H, ମାନେ these are prescription drugs, ଯେଉଁଟାକି ନିହାତି ଗୋଟେ ଡାକ୍ତର ପରାମର୍ଶରେ ୟୁଜ୍ କରିବା ଦରକାର। ଆଜ୍ ଫାର୍ଷ୍ଟ ଅଫ୍ ଅଲ୍, ଯେଉଁ ଲୋକଟିର ସିଜର ସବୁ ହେଇଛି, ଆମର ଫାଇଲ୍ କରାହେଉଛି ପ୍ରୋସିକ୍ୟୁସନ୍ ସବୁ। ନମ୍ବର ୱାନ୍, ତାଙ୍କର ଲାଇସେନ୍ସ ବି ଭ୍ୟାଲିଡ଼ ନଥିଲା, ଏକ୍ସପାୟାର କରିଯାଇଥିଲା। ଆଉ ଯିଏ ବି ସପ୍ଲାଇ କରୁଛି, ସିଏ ଇନଭ୍ୟାଲିଡ଼ ହୋଲ୍ଡରକୁ ଦେଇଛି, ତାପରେ ସିଏ ଫର୍ଦର କାହାକୁ ଦେଇଛି ଟ୍ରାକିଂ କରିବା ପ୍ରୋବ୍ଲେମ୍ ହେଇଯିବ, ଏମିତି ଅନଲାଇସେନ୍ସ ଲୋକ ଯଦି ସେଟାକୁ ସପ୍ଲାଇ କରିବେ। ଆଉ ଆଜ୍ ଅ ହୋଲ୍ ଏଇଟା OTC product ପରିକା ଚାରିଆଡ଼େ ମୁଁ ଦେଖୁଛି, କସ୍ମେଟିକ୍ସ ଯେମିତି ନର୍ମାଲ ପାଉଡ଼ର କ୍ରିମ୍ ୟୁଜ୍ ହୁଏ, ଏଟାକୁ ୟୁଜ୍ କରୁଛନ୍ତି ପିଲାମାନେ। ଫର୍ଦର ଏଇଟା କିଛି ମାନେ ଭୟଙ୍କର ଇଏର ନ ରିଜଲ୍ଟଟା ବାହାରୁ, ଯାଇକି ପିଲା ଯଦି ଡକ୍ଟର ତାକୁ 10 ଦିନ ଦେବ କି 20 ଦିନ ଦେବ କି ମାସେ ଦେବ, it depends on the doctor. ଏଇଟା ହେଉଛି ଲିଟରାଲି ଡ୍ରଗ୍ଟା ଆବ୍ୟୁଜ୍ ହେଉଛି, ତ ୟୁଜ୍ ନ ହେଇକି ଆବ୍ୟୁଜ୍ ହେଉଛି, କାହିଁକିନା ଯେଉଁ ଛୁଆମାନେ ୟୁଜ୍ କରୁଛନ୍ତି, they don't know ତାର ଆଫ୍ଟର ଇଫେକ୍ଟ, ମାନେ ତାର କ'ଣ ହେବ ପ୍ରୋଲଙ୍ଗଡ ୟୁଜ୍ରେ। ତ it might skin thinning, rashes, ପରେ ପ୍ୟାଚି ସ୍କିନ୍ କି ସନବର୍ନ କିଛି ବି ହେଇପାରେ। ସୋ ଏଇଟା ଗୋଟେ ଜିନିଷ we wanted to highlight in media, ତାକି ଲୋକ ନିଜ ଆଡ଼ୁ ସଜାଗ ହେଇଯିବେ।
ଏ ତମାମ ଦିଗ ଉପରେ ଅଧିକ ଆଲୋଚନା କରିବା। ଆଲୋଚନାରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ମୌସୁମୀ, କଥା ହେଉଛି ଯେଭଳି ଭାବରେ ବଜାରରେ ବିକ୍ରି ହେଉଛି ଏଭଳି କିଛି କ୍ରିମ୍, ଏହାର ନେଇକି ମଧ୍ୟ କିଛି ମଧ୍ୟ ସାଇଡ୍ ଇଫେକ୍ଟ ରହୁଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ଯେ କିଭଳି ଭାବରେ ମାର୍କେଟରେ ବିକ୍ରି ହେଉଛି ଏବଂ ଯେଉଁ କମ୍ପାନୀ ଉପରେ ସିଜ୍ କରାଯାଇଛି, ଚଢ଼ାଉ କରିଛି ଡ୍ରଗ୍ସ କଣ୍ଟ୍ରୋଲର ଏବଂ ଜଣାପଡ଼ିଛି ତାର ମଧ୍ୟ ସାର୍ଟିଫିକେଟ୍ ନାହିଁ ଏବଂ ତାର ରେଜିଷ୍ଟ୍ରେସନ ମଧ୍ୟ ନାହିଁ ବୋଲି ଯେଉଁ କଥା ମଧ୍ୟ ମାମିନା ପଟ୍ଟନାୟକ କହୁଥିଲେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, କ'ଣ କାର୍ଯ୍ୟାନୁଷ୍ଠାନ ହେବ?
ଦେଖନ୍ତୁ, ନିହାତି ଭାବେ ତାର ପରବର୍ତ୍ତୀ ଲାଇସେନ୍ସ ପାଇଁ ସେ ଯେତେବେଳେ ଆପ୍ଲାଏ କରିବ, ତାକୁ ରଦ୍ଦ କରିଦିଆଯାଇପାରେ କିମ୍ବା ଆଉ କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇପାରେ। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ଜ୍ୟୋତି ପ୍ରକାଶ, ବର୍ତ୍ତମାନ ସମାଜରେ ଗୋରା ହେବା ପାଇଁ ଗୋଟେ ପ୍ରକାର କମ୍ପିଟିସନ୍ ଲାଗିଛି। ଏହାର ଭିତରେ ଏଇ କମ୍ପିଟିସନର ଫାଇଦା ନେଇକି ମାର୍କେଟକୁ ଅନେକ ପ୍ରକାର କ୍ରିମ୍ ଆସୁଛି, ଯେଉଁ କ୍ରିମ୍ କି ବିଭିନ୍ନ ଆଡ଼ଭର୍ଟାଇଜର ଆପଣ ଦେଖାଉଛନ୍ତି କି ଆପଣ ଏ କ୍ରିମ୍କୁ ବ୍ୟବହାର କଲେ ଆପଣଙ୍କ ତ୍ୱଚା ବହୁତ କୋମଳ ହେଇଯିବ କିମ୍ବା ଆପଣ ଅଳ୍ପ ଦିନରେ ବହୁତ ଗୋରା ହେଇଯିବେ, ଆପଣଙ୍କ ଭଲ ନିଖାର ବାହାରିବ। ଏଇ ଯେଉଁ ସବୁ ଆଡ଼ଭର୍ଟାଇଜ କରିକି କ୍ରିମ୍ ଗୁଡ଼ିକ ବିକ୍ରୟ କରାଯାଉଛି, ଏହାପରେ ଏ ଯେଉଁ ଯୁବ ସମାଜ ଅଛନ୍ତି, ବିଶେଷ କରି ମହିଳାମାନେ ଏହାକୁ ବହୁତ ବହୁଳ ବ୍ୟବହାର କରୁଛନ୍ତି। କିନ୍ତୁ ଏହାର କ'ଣ କ'ଣ ସାଇଡ୍ ଇଫେକ୍ଟ ରହିବ, ସେଥିପ୍ରତି ଅଧିକ ଗୁରୁତ୍ୱ ଦେଉନାହାନ୍ତି। ବର୍ତ୍ତମାନ ସମୟରେ ଯେତେବେଳେ ଡ୍ରଗ୍ସ କଣ୍ଟ୍ରୋଲର ଚଢ଼ାଉ କରିଥିଲେ। ଏଇ ଚଢ଼ାଉରୁ ଯେଉଁ ନମୁନା ସଂଗ୍ରହ ହୋଇଛି, ବିଶେଷ କରି ନୋ ସ୍କାର୍ସ କ୍ରିମ୍ କଥା କୁହନ୍ତୁ କିମ୍ବା ୟୁଭି ରେଜ୍ କ୍ରିମ୍ କଥା କୁହନ୍ତୁ କିମ୍ବା କିଟୋମାର୍କ କଥା କୁହନ୍ତୁ, ବିଶେଷ କରି ଏହିସବୁ କ୍ରିମ୍ ଗୁଡ଼ିକ ଭିତରେ ନୋ ସ୍କାର୍ସ କ୍ରିମ୍ର ବହୁଳ ବ୍ୟବହାର ମାର୍କେଟରେ ହେଉଛି ବା ମହିଳାମାନେ ଏହାକୁ ବହୁଳ ବ୍ୟବହାର କରୁଛନ୍ତି କେବଳ ଗୋରା ହେବା ପାଇଁ। ଯେହେତୁ କଳା ଗୋରାର ତାରତମ୍ୟ ବର୍ତ୍ତମାନ ମଧ୍ୟ ଆମ ସମାଜରେ ରହିଛି, ତେଣୁ ଏହି କ୍ରିମ୍କୁ ଯଦି ଆପଣ ବ୍ୟବହାର କରିବେ ଓ ବିନା ଡାକ୍ତର ପରାମର୍ଶରେ, ତାହେଲେ ଆପଣଙ୍କ ଶରୀରରେ ଅନେକ ରୋଗ ଆପଣଙ୍କ ଶରୀରରେ ଦେଖାଯାଇପାରେ କିମ୍ବା ଆପଣ ଶରୀରରେ ଅନେକ ସାଇଡ୍ ଇଫେକ୍ଟ ମଧ୍ୟ ଏହାର ଆସିପାରେ। ବିଶେଷ କରି ଆପଣ ଯେତେବେଳେ ସୂର୍ଯ୍ୟକିରଣ ଆପଣଙ୍କ ମୁହଁରେ ପଡ଼ିବ କିମ୍ବା ଖରାକୁ ଆପଣ ଯିବେ, ଆପଣଙ୍କ ମୁହଁ ପଡ଼ିପାରେ, ଆପଣଙ୍କ ମୁହଁ ଲାଲ ହେଇଯାଇପାରେ କିମ୍ବା ରାସେସ୍ ହେଇଯାଇପାରେ କିମ୍ବା ଗଣ୍ଠିବାତ ଯନ୍ତ୍ରଣା କଥା କୁହନ୍ତୁ କିମ୍ବା ଆପଣଙ୍କ ଡିପ୍ରେସନରେ ମଧ୍ୟ ଆପଣ ଆସିଯାଇପାରନ୍ତି ଓ କମ୍ ସମୟରେ କମ୍ କାମ କରିକି ମଧ୍ୟ ଆପଣଙ୍କୁ ଅଧିକ କ୍ଳାନ୍ତ ଅନୁଭବ ହେବାକୁ ପଡ଼େ, ଚର୍ମ ଲାଲ ପଡ଼ିଯିବ ଭଳି ଅନେକ ଗୁଡ଼ିଏ ସମସ୍ୟା ରହିଛି। କାରଣ ଏଇ ଯେଉଁ କ୍ରିମ୍ ବ୍ୟବହାର କରାଯାଉଛି ଗୋରା ହେବା ପାଇଁ, ଏଥିରେ ଆବଶ୍ୟକ ପରିମାଣରୁ ବହୁତ ଅଧିକ ଷ୍ଟେରଏଡ୍ ଅଛି, ଯାହାକି ଆମ ଶରୀର ପାଇଁ ବହୁତ କ୍ଷତିକାରକ। ଓ ଏଇ ଷ୍ଟେରଏଡ୍ ଏଇ କ୍ରିମ୍ ଗୁଡ଼ିକରେ ଥିବା ଫଳରେ ତାର ଅନେକ କୁପ୍ରଭାବ ଆମ ଶରୀରରେ ଦେଖାଯିବ ଯଦି ଆମେ ରେଗୁଲାରଲି ଏହି କ୍ରିମ୍କୁ ବ୍ୟବହାର କରିବା। ଓ ଏହି କ୍ରିମ୍ ବ୍ୟବହାରକୁ ନେଇକି ମଧ୍ୟ ଅନେକ ନିୟମ ରହିଛି। ଯେଭଳି ଭାବେ ଆପଣ ବିନା ପ୍ରେସକ୍ରିପସନରେ ଏହି କ୍ରିମ୍କୁ ଆପଣଙ୍କୁ କେହି ଦେଇପାରିବେ ନାହିଁ, କେବଳ ଆପଣ ପ୍ରେସକ୍ରିପସନ ଦେଖାଇଲେ ହିଁ ଏହି କ୍ରିମ୍ ଆପଣଙ୍କୁ ମିଳିପାରିବ। ଏହି କ୍ରିମ୍କୁ ଗୋଟେ ଡ୍ରଗ୍ସ ହିସାବରେ ବା ଗୋଟେ ମେଡିସିନ ହିସାବରେ ନିଆଯାଉଛି। କିନ୍ତୁ ବର୍ତ୍ତମାନ ସମୟରେ ଦେଖାଯାଉଛି କି ଅନେକ ରିଟେଲ ଦୋକାନୀ କୁହନ୍ତୁ କିମ୍ବା ଅନେକ ଷ୍ଟେସନାରୀ ଦୋକାନୀ କୁହନ୍ତୁ, ପାର୍ଲର କଥା କୁହନ୍ତୁ, ସବୁଠି ଏହି କ୍ରିମ୍ ଆଭେଲେବଲ୍ ହେଇଯାଉଛି, ଆକୁ ସମସ୍ତେ ନେଇକି ୟୁଜ୍ କରୁଛନ୍ତି, ଯାହାଫଳରେ ତାଙ୍କ ଶରୀର ଅନେକ କୁପ୍ରଭାବ ମଧ୍ୟ ଦେଖାଯାଉଛି। ତେଣୁ ଏହାକୁ ନେଇକି ଅନେକ କମ୍ପ୍ଲେନ୍ ଆସିଥିଲା, ଯାହାକୁ ନେଇ ଡ୍ରଗ୍ସ କଣ୍ଟ୍ରୋଲ ଚଢ଼ାଉ କରିଥିଲେ ଓ ଯେଉଁ ଟର୍କ୍ୟୁ ଫାର୍ମାସ୍ୟୁଟିକାଲ୍ସ ଅଛି ତାପରେ ଚଢ଼ାଉ ହୋଇଥିଲା। ଆଉ ତାପରେ ସିଏ ଯେଉଁ ଡିଲରକୁ ସପ୍ଲାଏ କରୁଛି ଏହି କ୍ରିମ୍, ତା ଉପରେ ମଧ୍ୟ ଚଢ଼ାଉ ଥିଲା। ଜାଣିବାକୁ ମିଳିଥିଲା ଡ୍ରଗ୍ସ କଣ୍ଟ୍ରୋଲଙ୍କ ତରଫରୁ କି ସେ ଡିଲରର ଲାଇସେନ୍ସ ମଧ୍ୟ 2016ରୁ ଏକ୍ସପାୟାର ହେଇଯାଇଛି, ତାର ଲାଇସେନ୍ସ ମଧ୍ୟ ନାହିଁ ଓ ସିଏ ରିଟେଲରେ ଏହି କ୍ରିମ୍କୁ ବିନା କୌଣସି ଡକ୍ଟରଙ୍କ ପ୍ରେସକ୍ରିପସନରେ ସମସ୍ତଙ୍କୁ ବିକ୍ରୟ କରୁଛି। ଓ ଯେହେତୁ ରିଟେଲ ମାର୍କେଟକୁ ଏହି କ୍ରିମ୍ ଯାଉଛି, ତେଣୁ ଆପଣ ପାର୍ଲର କଥା କୁହନ୍ତୁ କିମ୍ବା ଷ୍ଟେସନାରୀ ଦୋକାନ କଥା କୁହନ୍ତୁ, ଏ ସବୁ ଜାଗାରେ କ୍ରିମ୍ ସହଜରେ ଆଭେଲେବଲ୍ ହେଇପାରୁଛି। ତେଣୁ ଏହାକୁ ସହଜରେ ସମସ୍ତେ ବ୍ୟବହାର କରୁଛନ୍ତି ଓ ଯାହାର କୁପ୍ରଭାବ ଧୀରେ ଧୀରେ ତାଙ୍କ ଶରୀରରେ ଦେଖିବାକୁ ମିଳୁଛି। ଓ ବର୍ତ୍ତମାନ ସମୟରେ
କିନ୍ତୁ ମୌସୁମୀ, ଗତକାଲି ଯେତେବେଳେ ଏଇ କମ୍ପାନୀ C&F ବିରୋଧରେ ଯେତେବେଳେ ଚଢ଼ାଉ କରାଗଲା ଏବଂ ମାମଲା ମଧ୍ୟ କରାଯିବ ବୋଲି କୁହାଯାଉଛି, କିନ୍ତୁ ଯେତେବେଳେ ଏହାର ପ୍ରଡକ୍ଟ ମାର୍କେଟରେ ସାର୍କୁଲେସନ ହେଇସାରିଲାଣି, ଏହାକୁ ମଧ୍ୟ ୟୁଜ୍ କରିବେ, ତା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେବ?
ଦେଖନ୍ତୁ, ଏହି ପ୍ରଡକ୍ଟ ବାହାରିଛି, ଆପଣ ୟୁଜ୍ କରିବେ, କିନ୍ତୁ ବିନା ଡାକ୍ତର ପରାମର୍ଶରେ ଆପଣଙ୍କୁ ୟୁଜ୍ କରିପାରିବେ ନାହିଁ କିମ୍ବା ସବୁ ସ୍ଥାନରେ ଏହି କ୍ରିମ୍ ଆପଣଙ୍କୁ ମିଳିପାରିବ ନାହିଁ। କିନ୍ତୁ ଦେଖାଯାଉଛି କି ନୋ ସ୍କାର୍ସ କ୍ରିମ୍ ବର୍ତ୍ତମାନ ସମୟରେ ବହୁଳ ବ୍ୟବହାର ହେଉଛି ଲୋକଙ୍କ ଭିତରେ, ଯେହେତୁ ଏହା ସହଜରେ ସବୁ ସ୍ଥାନରେ ମିଳିଯାଇପାରୁଛି। ତେଣୁ ଏହି କ୍ରିମ୍ରେ ଯେଉଁ ଷ୍ଟେରଏଡ୍ ଅଛି, ଯାହାକି ମଣିଷ ଶରୀରରେ ଅନେକ କୁପ୍ରଭାବ ପକାଇବ, ଅନେକ ରୋଗ ସୃଷ୍ଟି କରିବ। ତେଣୁ ଏହାର ନମୁନାକୁ ନେଇକି ଡ୍ରଗ୍ସ କଣ୍ଟ୍ରୋଲର ଟେଷ୍ଟିଂ ପାଇଁ ଲାବୋରେଟୋରୀ
ଏହାରି ଭିତରେ ତ ଟେଷ୍ଟିଂ କରିବା ପାଇଁ ଲାବୋରେଟୋରୀକୁ ପଠାଯାଇଛି, କିନ୍ତୁ ବଡ଼ କଥା ଆସୁଛି କାର୍ଯ୍ୟାନୁଷ୍ଠାନ କ'ଣ ଗ୍ରହଣ କରାଯାଉଛି ଏବଂ ଏହାରି ଭିତରେ ଅନେକ କିଛି ନକଲି ଯେଉଁଭଳି ଭାବରେ କମ୍ପାନୀ ଓଡ଼ିଶାରେ ଏଭଳି ସକ୍ରିୟତା ରହିଛି କି, ଏ ସବୁଠାରୁ ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କର ତମାମ ଆଲୋଚନା ପାଇଁ।